ନାଇଁ, ପ୍ରତ୍ୟେକ ବର୍ଷ ଖ୍ରୀଷ୍ଟମାସ ଟାଇମ୍ରେ ଆମର ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ୍ ଏଠି ହୁଏ ଏବଂ ସେଥିରେ ଆମେ ପ୍ରତ୍ୟେକ ବର୍ଷ ଗୋଟେ ଡିଫରେଣ୍ଟ ଟାଇପ୍ର ସ୍ୟାଣ୍ଡ ଆର୍ଟ କରିବା ପାଇଁ ଚେଷ୍ଟା କରୁ। ତ ଆମର ବିଭିନ୍ନ ପ୍ରକାର ରେକର୍ଡ଼ସ୍ ଅଛି ଯେ world tallest Santa Claus, world longest Santa Claus, 500 Santa Claus, but ଏ ବର୍ଷ ଆମେ ଆଉ ଟିକେ ଡିଫରେଣ୍ଟ କରିବା ପାଇଁ ଏବେ ୱାର୍ଲଡ ୱାଇଡ଼ ସ୍ୟାଣ୍ଡ ଆର୍ଟର ଗୋଟେ ଡିଫରେଣ୍ଟ ଫର୍ମ ଚାଲିଛି, ଯେଉଁଟାକି 3D sand art କରାହେଉଛି। ମାନେ ଆପଣଙ୍କର ସ୍ୟାଣ୍ଡ ଆର୍ଟଟା ଗୋଟେ ଫ୍ଲାଟ୍ ଫେସ୍ ଅପ୍ରେ ଥିବ ଏବଂ ତା ଦେହରେ ସେଠି ଆପଣ ଠିଆ ହେଲେ ଏବଂ ଲାଗିବ ଯେ ସେଟା ଗୋଟେ 3Dରେ ଜଣେ ଠିଆ ହେଇଛି। ଏବଂ ଆମେ ଏମିତି ଟାଇପ୍ର କରିଛୁ ଯେ ଯେଉଁମାନେ ଏଠି ମାନେ ଚାହିଁବେ, ଆମେ ତାଙ୍କୁ ମାନେ ସେ ଚାହିଁଲେ ସାନ୍ତାକ୍ଲଜ୍ ସହିତ ହ୍ୟାଣ୍ଡସେକ୍ କରିପାରିବେ, ଯେଉଁଟାକି ମାନେ ଫର୍ଷ୍ଟ ଟାଇମ୍ ହୁଏତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ସ୍ୟାଣ୍ଡର ସାନ୍ତାକ୍ଲଜ୍ ସହିତ କେମିତି ହ୍ୟାଣ୍ଡସେକ୍ କରିହେବ। କିନ୍ତୁ ପ୍ରକୃତରେ ବାଲୁକା ଚିତ୍ରକଳାର ସାନ୍ତାକ୍ଲଜ୍ ସହିତ ହ୍ୟାଣ୍ଡସେକ୍ କରିହେବ ଏବଂ ସାରା ବିଶ୍ୱକୁ ମେସେଜ୍ ଦେବା ପାଇଁ ଯେଉଁ କ୍ଲାଇମେଟ୍ ଚେଞ୍ଜ ଉପରେ, ତ ସାନ୍ତାକ୍ଲଜ୍ ଗୋଟେ ଗିଫ୍ଟ ଦେଉଛି, ଯେଉଁ ଗିଫ୍ଟଟା ହେଉଛି ଖ୍ରୀଷ୍ଟମାସ ଟ୍ରି ଏବଂ ସେ ଗିଫ୍ଟ ସେ ନେଇକି ଯିବେ। ତେଣୁକରି ଆମେ ସେ ମେସେଜ୍ ଦେବା ପାଇଁ ଗୋ ଗ୍ରୀନ୍ ମେସେଜ୍ ଅଛି। ଆଉ ଏଇଟା ହେଉଛି ପ୍ରାୟ 2500 ସ୍କୋୟାର ଫିଟ୍ ଏରିଆରେ ହେଇଛି। ଆଉ ୱାର୍ଲଡ଼ରେ ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ 3D sand art ସବୁ କରାହେଇଛି, ସବୁ ସ୍ମଲ୍ ସ୍କେଲ୍ରେ କରାହେଇଛି 3D sand art. ଆମେ ମଧ୍ୟ ୟା ପୂର୍ବରୁ ବହୁତ 3D sand art କରିଥିଲୁ ସ୍ୱଚ୍ଛ ଭାରତ ଉପରେ ଏବଂ ବିଭିନ୍ନ ଟପିକ୍ସ ନେଇକରି। ତ ଏଇଟା ୱାର୍ଲଡ଼ର biggest 3D sand art. ଆଉ ଖ୍ରୀଷ୍ଟମାସରେ ଏଇଟା ସାନ୍ତାକ୍ଲଜ୍ ତରଫରୁ ମେସେଜ୍ ଯେ ଗୋ ଗ୍ରୀନ୍। ଆମ ସ୍କୁଲର ସବୁ ଷ୍ଟୁଡେଣ୍ଟସ୍ ମାନେ ଏକୁ ସହଯୋଗ କରିକିରି ଏକୁ କ୍ରିଏଟ୍ କରିଛନ୍ତି to giving the message go green for climate change. Merry Christmas to all of you.